ଦିନ ସାରା ତ ସବୁଦିନ ସୁଟିଂ ଯାଉଛୁ, ହାଁ? ଆଜି ଗୋଟେ ଦିନ ଛୁଟି ପାଇଛୁ, ଟିକେ ସଫାସୁତୁରା କରିଦେଲେ ହବନି? ହାଁ?
ଟିକେ ରୁହ।
ରୁହ ମାନେ?
ବ୍ଲଗ ତ। Hello guys.
ମୁଁ ବ୍ଲଗ୍ ବନଉନି, ମୁଁ ସମସ୍ତଙ୍କୁ ଜଣଉଛି ଯେ ତୁ କେତେ କର୍ମକୁଡ଼ି। ତୋ ଦିନ ସାରା ତୋ କାମ ଚାଲିଛି। ହାଁ, ତୁ 2 ଦିନ ହେଲାଣି, ତୁ 2 ଦିନ କଣ, 7 ଦିନ ହେଲାଣି ତୁ ସୁଟିଂ ଯାଉଛୁ, ଆସୁଛୁ, ଖାଲି ଶୋଇପଡ଼ୁଛୁ, ଖାଇଦେଇକି ପଳଉଛୁ ଉଠିକି। ହାଁ, ଆଜି ଗୋଟେ ଦିନ ଛୁଟି, ପୁଣି କାଲି ବି ଛୁଟି ପାଇବୁ। ଉଠିକି ଟିକେ ପାଣି ସେଠି ଫିଲ୍ଟର ପାଣି ପୁରେଇବୁ କି ଯାଇକି ବାସନଟା ଟିକେ ଦୁଇଟା ଅଛି ମାଜିଦେବୁ। ବାସନ ଦୁଇଟା ତ ହାତ ନାହିଁ କି? ଖାଇପାରୁଛୁ ତ ହାତ ତ ଖାଇଲା ବେଳକୁ ତ ପୁରା ହାତ ପୁରା ପୁରେଇ ଦେଉଛୁ କଡ଼ା ଭିତରେ। ହାଁ।
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ୍ ଗେଲି। ମୋତେ ଏତେ କଥା କହିଲା, ଏବେ ଯାଇକି ସେ ବାସନ ମାଜୁଛି, ଦେଖିବା। Good job, well done. ମୋ ଦିଦି ପରି କିଏ ହବ? ସରି, ମୋ ଦିଦି ପରି କିଏ ହବ କି?
ଆଉ ମସ୍କା ମାରନା।
ମୋ ଗେଲୁ ଦିଦି।
ତେଲ ମାରନା।
ମୋ ପୁଚୁ ଦିଦି।
ତେଲ ମାରନା, ଏଇଟା ନେଇ ମୋର ଘଷି।
ମୋ ସୁନ୍ଦୁରୀଟା ଦିଦି, ସନ୍ଧ୍ୟାବେଳେ କ'ଣ ବନେଇବୁ କଣ?
କିଛି ହବ, ଆଜି ମୋର ରୋଷେଇ ବନ୍ଦ ଟୋଟାଲ। ଆଜି ରୋଷେଇ ବନ୍ଦ। ଛତୁଆ ଅଛି, ଛତୁଆ ପିଇବୁ।
ଡେଲି ତ ସୁଟିଂ ସେଟ୍ ପଠଉଛୁ ଛତୁଆ ଦେଇ ଦେଇକି ମୋତେ, କାଜୁ ଟିକେ, ଛତୁଆ ଟିକେ ଦେଇ ଦେଇକି।
ଛତୁଆ ପିଇବୁ, ପୁରା ବଡି ଠିକ ରହିବ।
ଆଜି ସନ୍ଧ୍ୟାରେ କ'ଣ ବନେଇବୁ ଯେ? ପକୋଡ଼ା ଟିକେ, ଚିକେନ ପକୋଡ଼ା।
ଶୁଣ, ସ୍ୱର୍ଗତ ବିଜୟ ମହାନ୍ତି ବି ଛତୁଆ ପିଉଥିଲେ, ଆଉ ତୁ କ'ଣ?
ମୁଁ ତ ମନା କରିନି, ମୋର ତ ଫେଭରେଟ୍ ଛତୁଆ।
ଗୋଟେ ଚଟକଣି ଦେବି, ଏକା ସହିତ ସିରିଏଲ ଛୋଟ।
ଚଟକଣି ତୁ ଦେ ନା ମୋତେ ଆଉ ଚଟକଣି।
ଗୋଟେ ଚଟକଣି ବଜିବ, ପୁରା ଘୁରି ଘୁରି ଯାଇକି କୋଉଠି ପଡ଼ିବ ସେଟ୍। ସଂଗ୍ରାମ ଭାଇ ପିଠିରେ ପଡ଼ିବେନି, ଏତିକି ଜାଣିଥା।
ଏଇ ବ୍ଲଗ୍ଟି ଯଦି ସଂଗ୍ରାମ ଭାଇ ତମେ ଦେଖୁଛ, ତାହେଲେ ଦେଖ ଭଲ କି ତମ
ସେ ସଂଗ୍ରାମ ଭାଇ ତ ମୁହଁ ପଡେଇଛନ୍ତି ଖାଲି ଟେଷ୍ଟି ଖାଇବା ଦେଇ ଦେଇ।
ସଂଗ୍ରାମ ଭାଇ, ଯଦି ତମେ ଏଇ ବ୍ଲଗ୍ଟି ଦେଖୁଛ, ତାହେଲେ ଭଲ ଭାବରେ ଦେଖ, ଦେଖ କେମିତି ମୋ ଦିଦି ମୋତେ ଟର୍ଚର କରୁଛି। ତମେ ମୋତେ ସେଠି ଭଲ ଭଲ
ଛୁଟି କଣ ପାଇଁ ଦେଇଛ କହିଲ ତମେ? ତାକୁ କଣ ପାଇଁ ଆଉ ଛୁଟି ଦବନି ତାକୁ ଟୋଟାଲି। ରହି ମତେ ଟର୍ଚର କରୁଛି ସେ। ଖାଇକି କେତେ ଗଦା ବାସନଟା ପକେଇ ଦେଇ ଯାଇଛି।
ମୁଁ କ'ଣ ଏକା ଖାଇଲି? ତୁ ବି ଖାଇଲୁ।
ମୁଁ ଖାଇଲି, ମୁଁ ଖାଇଲି, ମୁଁ ମୋ ବାସନ, ତୁ ତୋ ବାସନ ମାଜୁନୁ।
ତୁ କାହିଁକି ମୋ ବଡ଼ ଦିଦି ହେଇଛୁ? ସେଠି ଯାତ୍ରା ହେଇଗଲା।
ସାନ ଭଉଣୀ ସାନ ସାନ ଭଉଣୀ ମାନେ ଜାଣିଛୁ ନା କେତେ କାମ କରନ୍ତି?
ଦିଦି, ମୁଁ କେତେ କାମ କରିନି? ସେଠି ଫିଲ୍ଟରରେ ପାଣି ମୁଁ ପୁରେଇନି?
ଯଦି ବିଶ୍ୱାସ ହଉନି, ତୁ ମାକୁ ଫୋନ କର, ତୁ ମାକୁ ଫୋନ କର। ମା ପୁରା ତତେ ବଢିଆ କିନା କାହାଣୀ, ପୁରା ଟୋଟାଲ ସତ୍ୟ କାହାଣୀ ତତେ ବୁଝେଇକି କହିବ।
ହଉ।
ମା କେମିତି ତାର ବଡ ଭଉଣୀ, ମୋ ମାଉସୀ ଯିଏ, ତାଙ୍କ କାମ କେମିତି କରେ। ଗୋଟେ ନୂଆ ଡ୍ରେସ୍ କି ନୂଆ ଶାଢୀ ଯାହା ଆଣିଥିବ, ଆଗେ ମାଉସୀ କି ଦିଏ। ତୁ କେତେଟା ଡ୍ରେସ୍ ଦଉଛୁ, କେତେଟା ଡ୍ରେସ୍ ମୋର ନଉଛୁ କହ ତ?
ଓକେ, ଟିକେ ଦହିଟା ଖାଇଦଉଛି, ଟିକେ ଦହି ଖାଉଛି।
ଖାଇବୁ ଖାଲି, ଜୀବନ ସାରା ଖାଲି ଖାଇବୁ।
ହୁଁ।
ତୋତେ କହିଲି ଲୁଗା ପତ୍ର ଏବେ ପତ୍ର ଚାଲିଲୁ ବ୍ଲକ୍ କରିବା ପାଇଁ।
ହୁଁ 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 ଯାଉଛି।
ଯାଉଛୁ ମାନେ କେବେ ଯିବୁ? ମୋ କାମ ସରିବ ମାନେ ମୁଁ ଠିଆ ହେବିନି, ଜାଣିତା।
ଠିକ ହଉ।
ବାହାରିକି ପଳେଇବି।
ଦେଖିପାରୁଛନ୍ତି ତ ମୁଁ କେତେ କଷ୍ଟ କରିକି, କେତେ କଷ୍ଟ କରିଛି ଯେ ମୁଁ ମୋ ପୁରା ମୁହଁ, ମୋ ବେକ, ମୋ ହାତ ସବୁ ଟ୍ୟାନ୍ ପଡ଼ିଯାଇଛି। ଆପଣମାନେ ଏଇଠୁ ଟିକେ ଦେଖିକି ଜାଣିପାରୁଥିବେ।
କଷ୍ଟ ମାନେ ତୁ ଭାରି କଷ୍ଟ କରୁଛୁ।
ଦି, ତୁ ପାଠ ରାଣ ବିଦ୍ୟାରାଣ ଖାଇଲୁ, ମୁଁ କଳା ପଡ଼ିଯାଇନି ବୋଲି?
ତୁ କଳା ପଡ଼ିଯାଇଛୁ, କଷ୍ଟଟା କଣ କରୁଛୁ ମତେ ଖାଲି କହନୁ।
ଖରାରେ କଷ୍ଟ କଲି ବୋଲି ତ କଳା ପଡ଼ିଲି ନା।
କଷ୍ଟ କରନ୍ତୁନି ସବୁ କଷ୍ଟଟାକୁ ସହଜ ଭାବି।
ସେଇ ଖୁସିରେ ମୁଁ ପେସ୍ତା ବାଦାମ ଖାଇଦେବ।
ଖୁସି ତୁ କର ନା ତ, ଏମିତି ଖୁସି କରି କରି ପେସ୍ତା ବାଦାମ ସାରିଦବୁ।
ବୁଲେଇ ନେବି ତତେ।
ନାଚ ତ ପ୍ରାକ୍ଟିସ ନାହିଁ, ଖାଲି ସେଇ ଠକା ନାଚ ନାଚିବୁ।
ଏବେ କାଜୁ ଖାଇବୁ।
ଏଥର ଖାଇଲୁ, ଥରେ ତ ମନ ଦିଦି ଗୋଟେ ପାଟିରେ ଦେଇଦେ। ଗୋଟେ ଥର ଦେଲୁ ନା, ଦେ ଆଉ ଗୋଟେ, ଆଉ ଗୋଟେ ଦେ। ବନ୍ଦ କର, ବନ୍ଦ କର, ଗାଧେଇ ପୂଜା ବାହାର, ରେଡି ହ, ମନ୍ଦିର ଯିବା। ବନ୍ଦ କର।
ମନ୍ଦିର।
ଏବେ ମ୍ୟାଡ଼ାମ୍ ରେଡ଼ି ହେଇଗଲେ। ଏବେ ଆମେ କୁଆଡ଼େ ଯିବା?
ମନ୍ଦିର, ମନ୍ଦିର ଚାଲ।
କୋଉ ମନ୍ଦିର କହୁନୁ?
ସାଇବାବା ମନ୍ଦିର।
ନା, ସାଇବାବାଙ୍କୁ କ'ଣ ଲାଞ୍ଚ ଦେବାକୁ ଯାଉଛୁ?
ନା, ମୁଁ ଯାଏ ଟିକେ ବାବା ମନ୍ଦିର।
ନାଗେଶ୍ୱରୀ ଆଜି ପୁରା ବଡ଼ ଭକ୍ତ ହେଇଯାଇଛନ୍ତି। ଭଲସେ ଗୋଡ଼ ଧୋ। ଦଉନୁ, ତୁ କଷ୍ଟ ହଉଛି। ଆଉ ଟିକେ ଦେ, ଏପଟେ ଦେ, ଏପଟେ ଦେ। ଯିବା ଏଥର।
ମା, ଏବେ ସିଆମା ଆସିଗଲେ, ସିଆମା।
ଏଇଠି ଦୀପ, ଦୀପ ଆଣ। ପୂଜା ସରିଗଲା। ଏବେ ପୂଜା ଚାଲିଥିଲା, ସେଥିପାଇଁ ମୁଁ ଟିକେ ବେଶୀ ଦେଖେଇ ପାରିଲିନି। ମୁଁ ଟିକେ ଫୋନ୍ଟା ରଖିଦେଇଥିଲି ଭିତରେ, ମୁଁ ଟିକେ ଠାକୁରଙ୍କୁ ଟିକେ ପ୍ରେୟାର କରୁଥିଲି ତ ସେଥିପାଇଁ। ଏବେ ପୂଜା ସରିଯାଇଛି। ଆଉ ସବୁଠୁ ବଡ଼ ଭକ୍ତ ତାଙ୍କର ଠାକୁରଙ୍କୁ ଟିକେ କହିଥିଲା, ଟିକେ ଖାଲି ଚଢ଼େଇ ଦେଇକି ଆଣିକି ସେ ଖାଇବେ, ଆଉ ଖାଉଛନ୍ତି ବି। ଦେଖନ୍ତୁ ଭଲସେ ଖାଇଯା। ମନ୍ଦିରରୁ ଆସିଲା କି ନାହିଁ ଆରମ୍ଭ ହେଇଗଲା। ଦେଖ, ଦେଖଉଛି ତାକୁ। ଯେମିତି ରଙ୍କୁଣୀ ଭଳିଆ, ଯେମିତି ଭୋକିଲା ଥିଲା, ବର୍ଷେ ହେଲା ଖାଇନି ସେମିତି।
ଗରମ ବେ।
ଖାଇଯା, ଗରମରେ କ'ଣ ଅଛି? ଆସିଲୁ, ଟିକେ ବଡିକି ଟିକେ ରେଷ୍ଟ ଦେ, ସେ ପାଟିକି ଟିକେ ରେଷ୍ଟ ଦେ। ଆସି ମାତ୍ରେ ବସିଗଲେ। ଏଗୁଡ଼ା ଖାଉଛୁ, ମୋଟା ହେଇଯିବୁନି ମୋ ଭଳିଆ? ହୁଁ।
କ'ଣ?
ମୋଟା ହେଇଯିବୁନି? ମୋଟା ହେଲେ କେତେ କଷ୍ଟ ଜାଣିଛୁ ଝଡ଼େଇବା ପାଇଁ? ଜିମ୍ ଯିବୁ, କସରତ କରିବା ପାଇଁ ପଡ଼ିବ, ଜାଣିଛୁ? ଦେହରୁ ଖାଲି ପାଣି ବାହାରିବ। ସେତିକି କରିବା ପାଇଁ ଚାହୁଁଛୁ?
ମୁଁ ତ କମ୍ ଖାଉଛି।
ହଁ, ତୁ କମ୍ ଖାଉଛୁ। ତୁ 4ଟା ଏଡ଼େ ଏଡ଼େ ହେଲାଣି, ସେଟା କମ୍।
ତୋର ଦିଟା ମୋର।
ମୁଁ ତ ଖାଇବିନି। ମୁଁ ତ ଫାଷ୍ଟରୁ ମନା କରୁଛି ମୁଁ ଖାଇବିନି ବୋଲି।
ରଖିଦେବି, ଖାଇବ, ଭୋକ ଲାଗେ।
ଗୋଟେ ଠାକୁର ପାଖକୁ ଯାଇଥିଲୁ, ଭକ୍ତି ଟିକେ ନାହିଁ। କେନ୍ ଯାଇଥିଲୁ, ଆଇଲା ବେଳକୁ ଆରତିଟା ନେଇ ନେଇ ଦୌଡ଼ିକି ଯାଇକି ବରା, ଦିଦି, ବରା ଦିଟା, ସିଙ୍ଗଡ଼ା ଦିଟା ଆଣିବୁ।
ମୋ କଥା ଶୁଣ ବତ୍ସ୍ୟ।
ହଁ, କୁହ ବତ୍ସ୍ୟ।
ଯଦି ତମ ଆତ୍ମା କହୁଛି ତମେ ଖାଇଲେ ଶାନ୍ତି ମିଳିବ, ତାହେଲେ ତମେ ଖାଅ।
ତମେ ଆତ୍ମା ନୁହେଁ, ତମେ ହେଉଛ ପ୍ରେତାତ୍ମା। ଆତ୍ମା ହେଇଥିଲେ ତମେ ଟିକେ ଶାନ୍ତ ରହିଥାନ୍ତ, ଟିକେ ଆସିକି ଟିକେ ଚୁପଚାପ ରେଷ୍ଟ କରିଥାନ୍ତ।
ମନକୁ କଷ୍ଟ
ଟିକେ ଚୁଡ଼ା ସେଠି ବା ଖାଇକି କଥା କହିଲିଣି, ତଥାପି ତ ବିବେକକୁ ଟିକେ ବାଧା ଦଉନି ଯେ ଦିଦି ପାଟିରେ ଟିକେ ଜଷ୍ଟ ଦେଇଦିଏ, କାଳେ ତାର ଇଚ୍ଛା ଥିବ, ସେ ଟିକେ ଖାଇଥାଉ। ଏତେ ବାଟରୁ ମୋତେ ନେଇକି ଆଣିଲା, ପୁଣି ମୋ ପାଇଁ ଆଣିଲା, ଟିକେ ହେଲେ ତା ପାଟିକି ଦିଏ ନା, ସେଗୁଡ଼ା ନାହିଁ।
ମୁଁ ତ ଭଉଣୀ।
ହେ, ତୁ କିଏ ଭଉଣୀ? ମୁଁ ଜାଣି ତୋତେ ଚିହ୍ନି।
ତୋ ପାଇଁ ରଖିଛି ସାଇଡରେ।
ସେ ତିନିଟା।
ତିନିଟା ଦର।
ମୁଁ ଏତେ ଖାଇବିନି, ମୋତେ ଟିକେ ଦେ, ଧରିଛୁ ଯଦି ହାତରେ ସେତିକି ଦେ।
ଖାଇବୁ, ନଷ୍ଟ ହେବନି, ଚିନ୍ତା କରନି, ମୁଁ ଅଛି।
ସେଇଆ ତ କହିବୁ, ସବୁ ତୁ ଖାଇବୁ। ତୁ ଏଠି ଲୋ ସମସ୍ତଙ୍କୁ ଜଣଉଛୁ ଖାଲି ଦିଦି ପାଇଁ ରଖିଛି। ଖା ଖା, ଚୁପଚାପ ଖାଇଯା। ଅସୁରୁଣୀ ତୁ, ଅସୁରୁଣୀ, ପ୍ରେତାତ୍ମା ତୁ।